ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖାଡ଼ିଆଡିହା ଗାଁର ଭାଲୁପାହାଡ଼ି ସାହିଠାରେ। ଆସନ୍ତୁ ଏଠାରେ ଉପସ୍ଥିତ ଥିବା ମାଆମାନଙ୍କୁ ପଚାରି ବୁଝିବା ତାଙ୍କ ଗାଁରେ ରଜ ପର୍ବ କିଭଳି ଭାବରେ ପାଳନ ହୁଏ ଆଉ ରଜରେ କ'ଣ କ'ଣ ସବୁ କରାଯାଏ। ମାଉସୀ ଜୁହାର, ଆପଣଙ୍କ ପରିଚୟ?
ନେତବାର ସିଂ।
କେମିତି ଗାଁରେ ରଜ ପର୍ବ ପାଳନ କରାଯାଏ?
ପିଠା ପଣା, ଦୁଡ଼ି, ମାଂସ ସବୁ କରୁ ଆଉ ଆର୍ ରଜ ପର୍ବ ମାନୁ, ନୂଆ ଶାଢ଼ୀ ସବୁ ରଜ ପର୍ବ ଭଲ ମାନୁ।
ଆଉ ଆପଣମାନେ ସମସ୍ତେ ଗୀତ ଗାଆନ୍ତି?
ଆମେ ଗୀତ ଗାଉ ନାହିଁ ସେ, ହଁ ଗୀତ ଗାଉ, ଗୀତ ଗାଉ, ଦୁଡ଼ିରେ ବସୁ, ଦୁଡ଼ି ବନନ୍ତି, ସବୁ କରନ୍ତି। ଆଉ
ତ ଆପଣମାନେ କେମିତି ଗୀତ ଗାଆନ୍ତି, ଆମର ଶ୍ରୋତାବନ୍ଧୁମାନଙ୍କୁ ଟିକେ ଗାଇକି ଶୁଣାନ୍ତୁ।
ମନରେ ଚିନ୍ତା ଘଟାଇ ଦେଲା ବିଧାତା, ତାନେ ଭଲ ହୋଇଲା ଏଇ କଥା ନାଗିଲ ଭାବନା ଥିଲା, ଭାବନା ଥିଲା ସାଙ୍ଗ ମୋର କହିଦେଲା। ତା ନାଗି ନାନୀ କର ଭାବନା, ତୋର ଭାବନା କହିନେ ଜାଣି ମୁଁ ସିନା। ପାଣିକି ନାଗିଲା ଯେଉଁ କଥା ନାଗିଲ ମୋର ଭାବନା, ମୋର ଭାବନା କହିଲେ ଆଣିଦେବ ନା। ଗଡ଼ିଆରେ ନାଲ କାଇଁ ବିନା କଥା ପଦେ କହିଲ ନାହିଁ, କହିଲ ନାହିଁ ମନ ଉଣା ସେଥିପାଇଁ। ବାଟର କଣ୍ଟା ଫିରି ମତେ ଦେଖି କରି ଯାଅ ଫରକି, ଯାଅ ଫରକି, ଅଣ୍ଟା ନଦୀକୁ ବାଟିକି। ନଦୀ ପାଣି ତର ଯେତେ ମୁଁ ଡରିଲି କୂଳେ ଆଦର, କୂଳେ ଆଦର ନେଖି ଦେଲ ସାତେ ପର। କାହିଁକି ହଇଲ ଥିରି ଆଉ ଦୁଇ ପଦ ନାନୀ ମାରନା ଦେଖି ରହିଲା ଟେକି ଆଉ କି ପାରିବ ଟେକି। ପୋଳା ବୁଲୁ ବେଡ଼ା ଗୁଟେ ସିନା ଗୀତ ଯାଇଛି ଉଡ଼ା, ଯାଇଛି ଉଡ଼ା ଛାଡ଼ିଦେମି ଜୁଡ଼ା ଜୁଡ଼ା। ବାଡ଼ି ବାଡ଼ି ଗୋଟେ ଯାଉ ଯାଉ ନାନୀ ସବୁ ଗାଜିବ, ସବୁ ଗାଜିବ, ଆଉ କି ଗେଣ୍ଠା ପାରିବ। ପାଣି ଗଲା ନାଡ଼ିଆରେ ପାରେ ନାହିଁ, ପାରେ ନାନୀ ନାଗିବି ତାଳେ, ନାଗିବି ତାଳେ ଯାଉ ପଛେ ସିଂହ ପାଳେ। କୁଲରେ କାଟିଲି ତରୁ କି କରିପାରୁ, କି କରିପାରୁ, ଶୁଖିଲା ସାହସ କରୁ। କୁଲାରେ କାଟିଲି ତରୁ କରି ନଲ ଆସିଛି ଘରୁ, ଆସିଛି ଘରୁ ମା ବାପ କହିବାରୁ। ପାଣି ଝିରି ଝାରି ଯିଏ ଆସିଥାଇ ନଦୀ ପାଣି ଘିନେ ଘିନେ ଦୁଡ଼ି ଗୀତ ନାନୀ ଆକାଶି ଦେନେ ଆକାଶି ଦେନେ ଲୋକେ ମନେ ପାଣି ଶିଖି ସାଖି ଗାନା ଗୀତାଡୁ ଗାନା ଦେଖି ଗାନା ଦେଖି ହଉ ତୋର ଦେବି ନାହିଁ କି ସାନେ ହୁଳି ବଡ଼ ହୁଳି ଗୋଟିଏ ନଟାରେ ନାନୀ ବାରେ କୁନ୍ଦୁରି ବାରେ କୁନ୍ଦୁରି ଲଗାଇବେ ତରକାରୀ ବାଇଗଣ ଦର ଭଜା ନାନୀ ଗାଇ ନେଇଯା
ମୋବାଇଲ କନା, ମୋବାଇଲ କନା, ଏଇଠିକି ଅନା।
ଗଲା ନଦୀ ପାଣି ଧାରେ ପାରେ ନାଇଁ ପାରେ ନାଗିବି ତାଳେ ନାଗିବି ତାଳେ ଯାଉ ପଛେ ସିଂହ ଫାଳେ। ଗଲା ନଦୀ ପାଣି ଧାଇ ଗୀତରେ ପଡ଼ିଲା
ନାଇଁ ନା।
ମେଘ ବରସାଇ ଯାଇ ଗୀତରେ ଗୀତରେ ଦେଲ ବଜେଇ ଦେଲ ବଜେଇ ଆମର ମନ ହାଇ ହାଇ। ଗଡ଼ିଆରେ ନାଲ କଇ ମୁଖ ଦେଖିଲ ଗଲ ମିଶାଇ।